ତୁ ଦେଖିନି ଶଳା, ମୁଁ କଥା କହିସାରିଲିଣି ତାକୁ।
ସୁଲୁରି।
କଣ ତା ନାଁ କଣ ବେ?
ସୁଲୁରି।
ସୁଲୁରି?
ହଁ।
ସିଲସିଲିଆ ହେଇଥିବ।
ସୁଲୁରି, ସୁଲୁରି, I I I. ମୁଣ୍ଡିଆ ମାରୁଛି, ମୁଣ୍ଡିଆ, ମୁଣ୍ଡିଆ।
ମୁଣ୍ଡିଆ ମାରୁଛି?
ହଁ।
ନା, ମୁଁ ଜାଣିପାରୁନି, ମୋ ମୁହଁରେ ବାଧା।
ନାଇଁ, ତାଙ୍କ ଷ୍ଟାଇଲ ସେଇଆ।
ନା ବେ।
ଏନେ ଦେଖେ ମଉସା, ଜୁହାର ଗୋ।
ଜୁହାର କଲା, ଜୁହାର କଲା ମାନେ ଜୁହାର ହେଲା, ନମସ୍କାର ହେଲା।
ଜୁହାର କଲା କଣ ମତେ ସୁବିଧା ନାହିଁ?
ହଁ।
ମଉସା ବୋଲି କଣ କହିଲା?
ଏ, ଇଏ ବାବା, ମଉସା କଣ? ମଉସା କଣ? ୟଙ୍ଗ ଟୋକାଟା, ତମେ ମଉସା ଡାକୁଛ?
ହଁ।
ହଁ।
ମଉସା ଇବେ ଇଏ ଯୋଉ ଏମିତି ଏମିତି ଗାଇଲା ନା, ମୁଁ ଟିକେ ନଇଁ ପଡ଼ିଥିଲି, ଆଉ ସେ ଟିକେ ବଜେଇ ଦେଇଥାନ୍ତା ମୋତେ, ମୁଁ
ହେଲେ ତାଙ୍କ ଷ୍ଟାଇଲ ସେଇଆ ଆଉ।
ହଉ, ଆଚ୍ଛା, ଇଏ ଏଇ ତାହେଲେ ସେଇ?
ହଁ।
ଆଚ୍ଛା, ଇଏ ନାଚୁଛି କାହିଁକି ଏମିତି?
ଇଏ ବା ଝାରପା ପାଟିରେ ଥିଲା।
ଆରପା ପାଟି କି ପାଟି?
ଝାରପା, ତାଙ୍କର ମୟୂରଭଞ୍ଜ ଗୋଟେ ବଡ଼ ଆଦିବାସୀ ଯାତ୍ରା ପାର୍ଟି ଗୋଟେ, ତା ନାଁ ହଉଛି ଝାରପା।
ହଁ।
ହଁ।
ହେନେ ଦେଖେ ଯାତ୍ରା ପାର୍ଟି ଗୋ। ମୁଇଁ ଯାତ୍ରା ପାର୍ଟିରେ ଥିଲି, ଡାନ୍ସ କରୁଥିଲି আর ଗୀତ ଗାଉଥିଲି। ଗୀତଟା କିସ ଗାଉଥିଲି ମୁଁ ହେନେ ଯେକେ ମୋର ମନେ ପଡୁନି, ମନେ ପଡ଼ିଥିଲେ ଗାଇଥାନ୍ତି। ଆଉ ତାରପରେ ମୁଁ ହିରୋଇନଟା ବି କରିଛି। ନାଟକଟା ଥିଲା କିଏ ନେଇଗଲା ମୋ ଚିରା ସାଇଆ।
ପୁରା ସୁପର।
ହେନେ ଯେକେ ମୁଁ ଏରକମ କାନ୍ଦିଲି ଗୋ, ଲୋକମାନଙ୍କର ସବୁ ବୁଇଗଲା। ହଁ।
ବେ।
আর ଗୀତଟା ବି ଗାଉଥିଲି, ଏ ମାରଙ୍ଗୁରୁ ଆଲୋ ଓକାରେ ଏସେ ଇମିନି ମି କୋଇ ଡାଲା ରେ।
ଏଇଟା ଏମିତି କଣ କଥାବାର୍ତ୍ତା କରୁଛି? ଏଟା କି ଜାତି କି ବେ?
ଇ ହେଇ ହେଇ ହେଇ, ମୁଁ ଆପଣଙ୍କୁ କହିବା
ଏଟା କି ଜାତି?
ଇଏ ହଉଛି ଆଦିବାସୀ ଝିଅ, ବୁଝିଲ ନା?
ଆଦିବାସୀ ଝିଅ?
ହଁ, କଣ ହେଲା, ଚଳିବନି? ଆଉ ଯଦି ନ ଚଳିବ ମୁଁ ଫେରିକି
ନା, ଚଳିବନି, ମନା କଲିନି।
ଆଉ ମୁଁ ଆଦିବାସୀ ଝିଅ କେତେବେଳେ କହିଲି ତ ମୁଁ
ଯେତିକ ବଦେଶୀ ଶଳା ସବୁ ଶଳା ବହକା।
ଆଉ
ମୁଁ ମନା କଲିଣି ନା? କାହିଁକି ଆଦିବାସୀ ବୋଲି ମୁଁ ଶୁଣିଲି।
ହଁ।
ଯେ ଅସୁବିଧା କଣ ଯିବନି? ଆମ ରାଷ୍ଟ୍ରପତି ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ, ନହେଲେ ଅନକଣ୍ଟେଷ୍ଟ ୱାର୍ଡ ମେମ୍ବର ଧତାଲି ଜଣା ସ୍ତ୍ରୀ ଆଦିବାସୀ, ଏ ଗୋଟେ ରେକର୍ଡ ହବ।
ଏ ବୁଆ ଗୋ, ଇ ଶଳା ବୁଢ଼ାର କେଡ଼େ ବଡ଼ ବଡ଼।
ଏଇ, ଏଇ, ଏଠି। ବେ, ମୁଁ ତ ଦେଖି ନାହିଁ, ଏ ବଡ଼ ବଡ଼ ବୋଲି କହିଲା କି?
ଓହୋ, ତମେ ସିଆଡ଼ି କାହିଁ ଯାଉଛ? ଇଏ ତାଙ୍କ ଆଦିବାସୀ ଭାଷାରେ କହିଲା ତମ ଘର ବଡ଼।
ମୁଇଁ କିସ କହୁଛି, ତୁଇ ଶଳାଟା କିସ ବୁଝୁଛୁ? ମୁଇଁ କହିଲି ତୋର ଘର ବଡ଼, ତୋର ଝରକା ବଡ଼, ତୋର କବାଟ ବଡ଼, ତୋର ବନ୍ଧ ବଡ଼, ତୋତେ ସବୁ ଖାଲି ବଡ଼ ବଡ଼ ଆଉ।
ଏ ହସୁଛି।
ଆଉ ଦେଖିଲ ହସଟା କେତେ
ଏନେ ଦେଖ, ବୁଢ଼ା ବଢ଼ିଆ ଦେଖାଯାଉଛି।
ମୁଁ ରାଜି।
ରାଜି?
ହଁ, ରାଜି।
ଗଲା, ମୁଁ ଟେନସନ ଗଲା।
ମୁଁ ରାଜି, ମୁଁ ବାହାଘର ପାଇଁ ରାଜି।
ବାହାଘର ଫାଇନାଲ ହେଇଗଲା, ଗଲା। ତମେ ରାଜି ହେଇଗଲ, ମୁଁ ବହୁତ ଖୁସି।
ହଁ।
ହେନେ ଦେଖି ଶଳା ବୁଢ଼ାର କଣ ମାଇପ ନାହାନ୍ତି?
ସେ ତ ତୁ ତ ସବୁ କଥା କହିଲୁ
ନା, ମୁଁ ସବୁ କଥା କହିଛି ଯେ।
ମୁଁ ତ ଟୋଟାଲ ବାହା ହେଇନାହିଁ ଆଉ।
ଆସିବ।
60 ବର୍ଷ ହେଲାଣି ଆଉ।
ତତେ ଅଣ୍ଟି ନାହାନ୍ତି ମାଇପେ?
ବାବା ନା।
ଫୁଟୁଲ କଥା।
ବା ରାତ୍ର ଫିଟି ନଥିଲା।
ରାତ୍ର ଫିଟି ନଥିଲା ନୁହଁ।
ଏଇ ତମେ ଆଇଲ ଫିଟେଇବ।
ତୁ ଏରକମରେ ହେଇଗଲାଣୁ ତ ତୋର ସବୁ ଭାଙ୍ଗି ପଡ଼ିଲାଣି ଗୋ।
ନା, ଭାଙ୍ଗି ନାହିଁ, ଭାଙ୍ଗି ନାହିଁ।
ସିଧା ଠିଆ ହବ, ସିଧା ଠିଆ ହବ।
ତୁଇ ମତେ ତ କହିଲୁ ଟୋକାଟା ବୋଲି, ଦେଖିଲା ବେଳକୁ ଏଇଟା ସୁଧୁ ବୁଢ଼ାଟା ବାଳ ଭଳିଆ ଦେଖାଯାଉଛି।
ନାଇଁ, ଇଏ ଟିକେ ଟେନସନରେ ସେଇଭଳିଆ ଦେଖାଯାଉଛନ୍ତି ନା।
ଏରକମ କି?
ଶୁଖିଲା, ଶୁଖିଲା। ହଁ।
ହେଲେ ଦେଖି ତୁଇ କିସ ବୁଝେଇନୁ ନା କିସ?
କଣ?
କିନ୍ତୁ
ଇଏ କଣ କହୁଛୁ ଭାଇ? ବେ, ଟାଣିକି ମୋର ଛିଡେଇ ମିଡେଇ ପକେଇବ।
ନା, ସେ
ଛିଡ଼େଇବି ନା, ହେଲେ ଦେଖେ ତୋର ଓପାଡ଼ିକିରି ରୁଇ ପକେଇଯିବ।
ନା, ସେ
କହୁଛୁ କଣ ଏମିତି ଏମିତି କହୁଛୁ ରୋଇ?
ଓ, ତମେ ସଦା ଖାଲି ଅଲଗା କାହିଁ ଭାବୁଛ? ଯେ ଛିଣ୍ଡେଇବା କଥା କହୁଛ।
କିଛି ବୁଝିପାରୁନି।
ସେ ତାକୁ ଆଦିବାସୀ ଭାଷାରେ କହୁଛି, ବାହାଘର ପୂର୍ବରୁ ଝିଅ ଘରକୁ ପଣ ଯାଏ।
ପଣସ ଯିବ?
ପଣସ ନା ତୋର ବୋଉଟା ଯିବ? ପଣ, ପଣ।
ପଣ, ପଣ, ପଣ।
ପଣ କଣ?
ଓ, କଣ ବୁଝିପାରୁନ? ଆମ ଭାଷାରେ ଯେମିତି ଯୌତୁକ, ତାଙ୍କ ଭାଷାରେ ହଉଛି ପଣ।
ଯୌତୁକ?
ହଁ।
ଏ କିଏ ଦେବ? ମୁଁ ଦେବି ନା ସିଏ ଦେବ?
ତମେ ତାକୁ ଦବ।
ତୁଇ ବୁଢା, ମୁଇଁ ତତେ ଦେବି। ତୁଇ ବୁଢା ହେଇଗଲୁ, ମୁଁ ସୁଧୁ କଷିଟା, ତୁଇ ମତେ ଦବୁ ପଣ।
ତୁ ଚିପିଛୁ ଆଉ କଷିକି ବୁଢା ଜାଣିପାରୁଛୁ ଆଉ।
ହେଲେ ଯେ ତୋର ସବୁ ପାଚିଗଲାଣି ଯେ ମୁଁ ଚଲେଇ ଦେବି।
ଆଁ?
ହଁ, ସେ ବା ପଣ ନେବେ, ନହେଲେ ହବନି ତ, ତାଙ୍କର ଯା ନିୟମ ଅଛି।
ହଉ ହଉ, ହେଲା। ଯଦି ତୁ ଗୋଟେ ଆଣିଛୁ ଏତେ ଦିନ ପରେ, ମୁଁ ରାଜି, ମୁଁ ପଣ ଦେବି ଆଉ।
ଆଚ୍ଛା।
କଣ କଣ ଦେବି କହୁନୁ?
କଣ କଣ ଦବ? ହାଣ୍ଡିଆ ଚାରି ଭାରେ ଖଣ୍ଡେ ଦବ।
ହାଣ୍ଡିଆ?
ହଁ, ତାପରେ କୁକୁଡ଼ା ଚାରିଟା ଦବ।
ଆରି ଗୋଟେ କଥା ରହିଗଲା।
ଆଉ କିସ?
କୁକୁଡ଼ାକୁ ଷଣ୍ଢା ଦବ, ଷଣ୍ଢା।
ହଁ, ଷଣ୍ଡା, ଷଣ୍ଡା ଦବ, ଷଣ୍ଡା।
ଷଣ୍ଢା କଣ ବେ?
ଗଞ୍ଜା, ଗଞ୍ଜା ଚାରିଟା ଦବ।
ଆହୁରି ଚେରି ତିନିଟା ଦବ, ତାର ସାଙ୍ଗରେ ତା ଗୋଇତାଟାକୁ ଦବ।
ହଁ, ମାଇ ଛେଳି ତିନିଟା ଦବ, ତା ସାଙ୍ଗରେ ଘଇତା ଦବ। ଘଇତା କଣ କହିଲ? ବୋଦା, ବୋଦା।
ଶଳା, କି କଥା, ବୋଦାକୁ କହୁଛି କହିତା।
ହଁ।
କଥା କିଛି ଭଲ ଭାବରେ ମୁଁ ବୁଝିପାରୁନି।
ହେଲେ ଯେ ଚେରିର ଗଇତା ବୋଦା ନହିଁ, ଆପଣ ତୁ ହେଇଥାନ୍ତୁ ନା କିସ?
ନାଇଁ, ନାଇଁ।
ଜଗଣିକା ଚେରିର ଗଇତା ବୁଝିନି, ବାବାକୁ ଚାଲି ଆସିଛି।
ହଁ, ମୁଁ ଜାଣିଛି, ମୁଁ ଜାଣିଛି।
ମୁଁ ନାହିଁ। ହେଲେ ଦେଖେ, ତୁଇ ମତେ ବିହା କରିବୁ, ମୁଇଁ ତତେ ବିହା କରିବି, ଆମର ଏଇଠି ସଂସାର ହବ। ମୋର ଗାଁରେ କିସ ପଡ଼ିଆ ପଡ଼ିବ ନା କିସ? ମୋର ସାଢେ ଚେରି ବି ସଂସାର କରିବେ।
ତମେ ଏଠି ସଂସାର କରିବ, ତମ ଘରେ ଛେଳି ସଂସାର କରିବ।
ହେଲେ ଦେଖେ, ମୁଇଁ ତତେ ବାହାଲେ ଏକା ଥରେ 22ଟା ପିଲା ଗଳେଇ ଦେବି।
କଣ?
22।
ଆଉ ତୁଇ ତ ଘୁଷୁରି କି ବେ?
ଏ ଡରୁଛି କଣ?
ନା କଣ ବେ?
ହେଲେ ଦେଖେ, ତୁଇ କିସ ଡରୁଛୁ?
ଶଳା, ମୋର ଗୋଟେକୁ ବିଶ୍ୱାସ ହଉନି, ଇଏ କହିଲାଣି 22 ଛୁଆ।
ଓହୋ, ତମେ ଟେନସନ କାହିଁ? ଜମା ଟେନସନ ନିଅନି, ଜମା କିଛି ଭାବନି। ଆମେ ନହେଲେ ମୂଲିଆ ଲଗେଇଦବା।
ଏ ଯାହା ଲଗେଇବ ଲଗେଇବ, ଆଉ କଣ ଅଛି? ହଉ, ହେଲା।
ହେଲେ ଦେଖେ, ମୋର କଥାଟା ଶୁଣ। ଆମର ଆଦିବାସୀ ଅଛି, ମୋ ମା କହିଛି, ମାରେ ସବୁ କରିବୁ, ମରିବା ଯାକେ ପିଲା ଜନମ ଜାରି ରଖିବୁ। ଆରେ ତୋର ଘୁଇତା ଯଦି ମରିଗଲା, ଗାଁ ଗାଁ ବୁଲି ବୁଲି ଜନମ କରିବୁ।
ମାର କଣ ଏବେ ଚାଲିଛି ପ୍ରଡକ୍ସନ?
ମୋର ମାର ପଞ୍ଚାୟତ ଛୁଆ।
ଶଳା, ଏମିତି ବିହନ ଯଦି ପଡ଼ିବେ, ଇଏ ଗୋଟେ ବଂଶ, ଗୋଟେ ପଞ୍ଚାୟତ। ହାଁ?
ତୁଇ କିସ ଲାଗି ଚିନ୍ତା କରୁଛୁ? ତୁଇ ଯଦି ମରିଯିବୁ, ମୁଇଁ ମାଗି ଯାଚି ଜନମ କରିବି।
ହଁ, ଆଉ ତୁ ଷ୍ଟିଲ୍ ପ୍ଲାଣ୍ଟ, ତୋର ଷ୍ଟିଲ୍ ବାହାର କରିବୁ, ତୋର କାହିଁ କଣ ଅଛି? ଆଚ୍ଛା ହଉ, ଆଚ୍ଛା, ତାଙ୍କ ଘର କୋଉଠି?
ମୋର ଘର ମତେ ପଚାରୁଛୁ ନା ତାକୁ ପଚାରୁଛୁ?
ମୁଁ ତମକୁ ପଚାରୁଛି।
ଚୋରା ବୁଢାର ବୁଦ୍ଧି ନାହିଁ ଗୋ। ପଚାରୁଛୁ? କେରକମର ହଲଉଛି ଦେଖ।
ତମ ଭଳିଆ।
ଭାରି ବଢିଆ ଲାଗୁଛି ଗୋ।
ମୁଣ୍ଡ ହଲଉଛି ଆଉ।
ହେଲେ ଦେଖେ, ମୋର ଘରଟା ବାରପଦା ଉଦୁରା।
ଉଦୁରା?
ଉଦୁରା ନା ଦୋରା ଦୋରିବା?
ଉଦୁରା କଣ ବା?
ଉଦୁରା, ଉଦୁରା।
ଉଦୁରା କଣ ଶଳା ଉଦଳା।
ଉଦଳା, ଉଦଳା। ଉଦଳା।
ଆ ତୁ କହିଲୁ।
ସେ ରକମ ଯୋଉ ଦଳା ଦଳା।
ହଉ, ଯାଉ ସେଇ ଦଳା ତ, ଆଉ କଣ ଅଛି? ହଉ ହଉ, ଉଦଳା ତାହେଲେ।
ହଁ।
ଆଚ୍ଛା ହଉ ହଉ, ମୁଁ ତ ସେଠି ବାହାରକୁ ଯିବି। ଆଚ୍ଛା, ଏଇ ଯୋଉ ହାଣ୍ଡିଆ ଫାଣ୍ଡିଆ ସବୁ ନବ, କଣ କରିବ ସବୁ?
ଗାଧେଇବେ।
ହାଣ୍ଡିଆରେ ଗାଧେଇବେ?
ଆଉ ତମେ ସେଭଳିଆ ପଚାରୁଛ?
କଣ ଆଉ
ହଁ ଆଜ୍ଞା, ସେ ହାଣ୍ଡିଆ ନେବେ, ପିଇବେ, ନାଚିବେ, ବାହାଘର କାମ ସାରିଦେବେ।
ତାହେଲେ ସେ ନାଚ ଭିତରେ କାମ ସରିଯିବ?
ସବୁ କାମ ସରିଯାଇଥିବ।
ହେଲେ ଦେଖେ ଶଳା ବୁଢା
ବଢିଆ ବାହାଘର। ହଁ, ବଢିଆ ବାହାଘର।
ହେଲେ ଦେଖେ, ମୁଇଁ କିସ କହୁଛି କୁହନି? ହାତ ମାରିଲେ ତୋର କିସ ହଉଛି ଗୋ? ତୁଇ ମତେ ଲାଣ୍ଡା ରକମର ଦିଶୁଛୁ, ସେଥିଲାଗି ତୋର ପାଖରେ ତୋର ମାଇପ ରହୁନାହାନ୍ତି ବୋଧେ ଆଉ।
ମାଇପ ତ ଟୋଟାଲ ମା ତ ନାହିଁ, ଆଉ ମାଇପ
ତୋର ଅନର୍ଗଳ ନାଳ ଝୁରୁଛି ଗୋ।
ନାଳ ପଛ।
ତାର ମୁହଁଟା କିସ ରକମ ଦେଖାଯାଉଛି ଯଦି ଦେଖି, ଦାନରେ କତୁକୁଳ ଦିଆ ହେଇଛି।
କିସ? ଆଉ ତ ସେ ନାଳ ପଛୁନ।
କତୁକୁଲ?
କତକୁଲ ନୁହଁ, କତପୁର।
କତୁକୁଲ।